କୋଲକାତାର ଆଲିପୁରରେ ଜଗନ୍ନାଥ ସାଂସ୍କୃତିକ ଉତ୍ସବ ପାଳିତ ହେଉଛି। ଉତ୍କଳ ଶ୍ରମିକ ସଂଘ ଆନୁକୂଲ୍ୟରେ ଉତ୍ସବର ଆୟୋଜନ କରାଯାଇଛି। ସୁସଜ୍ଜିତ ମଣ୍ଡପରେ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ପ୍ରବଚନ ଓ ଭଜନ କୀର୍ତ୍ତନ ଲୋକଙ୍କ ମନ ମୋହୁଛି। ସ୍ଥାନୀୟ ଲୋକଙ୍କ ସମେତ ଆଖପାଖର ଅନେକ ଲୋକଙ୍କ ସମାଗମ ଦେଖିବାକୁ ମିଳୁଛି।
ଆମର ଯେଉଁ ପ୍ରବାସରେ ଯେଉଁ ଓଡ଼ିଆ ରହିଛନ୍ତି ଏବଂ ଆମ ଓଡ଼ିଶାରେ ରହିଛନ୍ତି, ଆମର ଜଗନ୍ନାଥ ସଂସ୍କୃତିକୁ ଆହୁରି ଆଗେଇ ଲଗନ୍ତୁ। ଖାଲି ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ନୁହେଁ, ଯେମିତି ସାରା ବିଶ୍ୱରେ ଏଇଟା ମାନ୍ୟ ପାଉ ଜଗନ୍ନାଥ ସଂସ୍କୃତି ଏବଂ ପ୍ରତ୍ୟେକ ଭାଷାରେ ଯେମିତି ଏଇଟା ଚର୍ଚ୍ଚିତ ହଉ ଜଗନ୍ନାଥ ସଂସ୍କୃତି।
ଆମେ ପ୍ରତିବେଶୀ ରାଜ୍ୟରେ ଯେତେ ଓଡ଼ିଆ ଅଛି ଏଠି ରହୁଛୁ, ଅତି ଆନନ୍ଦ ଉତ୍ସାହର ସହିତ ଆମେ ଏଇ ଜଗନ୍ନାଥଙ୍କର ପୂଜା ଏଠି କରୁଛୁ ବା ଜଗନ୍ନାଥଙ୍କର ଯଜ୍ଞ କରୁଛୁ। ଏ ଆମ ଓଡ଼ିଆ ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ ଅଛି।
ପ୍ରବାସୀ କାଲକାଟାରେ ଆମ ଓଡ଼ିଆ ମାନଙ୍କର ଏକତ୍ରିତରେ ଶ୍ରମିକ ସଂଘ ଆନୁକୂଲ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ସପ୍ତାହବ୍ୟାପୀ ଯଜ୍ଞ ତଥା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଏଥିପାଇଁ ବିଶ୍ୱ ଶାନ୍ତି ଆମର ଏକାନ୍ତ କାମ୍ୟ।
37ତମ ଜଗନ୍ନାଥ ପୂଜା ଯେ ଭାଗବତ ସପ୍ତାହ ବହୁତ ଦିନ ଧରି ଚାଲି ଆସୁଛି। ଏଠିକାର ପ୍ରବାସୀ ଓଡ଼ିଆମାନଙ୍କର ସୁଖ ସମୃଦ୍ଧିରେ ଆମ ମାନେ ଅନୁଷ୍ଠାନ ସବୁ ସୁଖ ଦୁଃଖରେ ସାଥୀ ହୋଇରହିଛି। ଆର୍ ଏଠିକାର ପ୍ରବାସୀ ବଙ୍ଗୀୟ ଏବଂ ବାହାର ଦେଶ ମାନେ ଯେଉଁ ରାଜ୍ୟର ସବୁ ମେମ୍ବରମାନେ ଆମ ସହିତ ଜଡ଼ିତ ଅଛନ୍ତି। ଆମେ ଆର ସୂଚନା ପ୍ରସାର, ହିନ୍ଦୁ ଧର୍ମର ସନାତନ ଧର୍ମର ସୂଚନା ପ୍ରସାର କରିବା ପାଇଁ ଆମେ ଏକାନ୍ତ କାମ୍ୟ।
ଭାଗବତ ପାରାୟଣ ଶୁରୁ ହେଇଛି। ଏହି ପୂଜା ଦୀର୍ଘ 37 ବର୍ଷ ଧରି ଆସିଅଛି। ଆମେମାନେ ପ୍ରବାସୀ ଓଡ଼ିଆମାନେ ବାହାରେ ରହି ଏଇ ଯେଉଁ ଅନୁଷ୍ଠାନଟିକି ବଞ୍ଚେଇ ରଖିଛୁ, ଏ ଅନୁଷ୍ଠାନଟି ଦିନକୁ ଦିନ ଭଲ ମାନେ ଭଲ ହେବାରେ ଲାଗିଛି ଏବଂ ଭବିଷ୍ୟତରେ ଆହୁରି ମଧ୍ୟ ଭଲ ହେବ।
ଆମେ ଉତ୍କଳ ଶ୍ରମିକ ସମାଜ ତରଫରୁ ଆମେ ଏଇ ଜଗନ୍ନାଥ ମହୋତ୍ସବ ପାଳନ କରୁଛୁ। ଆମେ ଏହାର ପ୍ରଚାର ପ୍ରସାରଣ ପାଇଁ ଅତ୍ୟନ୍ତ ଉଦ୍ୟୋଗ କରୁଛୁ। ଆମର ଏକତ୍ରିତ ହୋଇ ଏହି ସଂସ୍ଥାକୁ କଣ୍ଟିନ୍ୟୁ କରୁଛୁ।